ପ୍ରେମିକର ପ୍ରେମରେ ଉବୁଟୁବୁ ନାବାଳିକା ପ୍ରେମିକା। ପ୍ରେମିକ ପାଇଁ ଜନ୍ମ କଲା, ବାପା ମାଙ୍କୁ ଦେଇଦେଲା ନିଶା। ଘରୁ ଟଙ୍କା ସହିତ ସୁନା ଅଳଙ୍କାର ଧରି ମାରିଲା ଚମ୍ପଟ। ହଁ ଦର୍ଶକ ବନ୍ଧୁ, କଣ କହିବ ଏମିତିକା ଝିଅଙ୍କୁ? ତା ପୁଣି ସାବାଳିକା ନୁହେଁ, ନାବାଳିକା। ଲୋକଙ୍କ ଭିତରେ ଗୋଟିଏ କଥା କୁହାଯାଏ, ଆଜହୁଁ ଏଡ଼େ ପାଣି ପଇଲେ ହବୁ କେଡ଼େ। ଅର୍ଥାତ୍ ଯଦି ନାବାଳିକା ଝିଅଟି ଆଜହୁଁ ଏମିତି ହେଲାଣି, ତାହେଲେ ସେ ସାବାଳିକା ହେଲେ କଣ ନ କରିବ? ମାତ୍ର 12 ବର୍ଷ ବୟସରୁ ନାବାଳିକା ଝିଅଟି ପ୍ରେମରେ ପୁରା ଉବୁଟୁବୁ। 24 ବର୍ଷୀୟ ପ୍ରେମିକର କଥାରେ ପଡ଼ି ନିଜ ବାପା ମାଙ୍କୁ ଦେଇଦେଇଛି ନିଶା। ଆଉ ଘରେ ଥିବା ସମସ୍ତ ସୁନା ରୂପା ଅଳଙ୍କାର ନେଇ ପ୍ରେମିକ ସାଙ୍ଗରେ ଛୁ ମାରିଛି। ହଁ ଆଜ୍ଞା, ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ, ଯେଉଁଠି ଜଣେ ବାପା ମାଙ୍କୁ ଖାଦ୍ୟରେ ନିଶା ଦେଇ ବେହୋସ କରି ନାବାଳିକା ଝିଅ କିଛି ଏମିତି କାଣ୍ଡ କରିଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଇ ବାପା ମାଙ୍କର ଅଙ୍ଗିଭଙ୍ଗୀ ଦେଖିଲେ ଜଣାପଡୁଛି ସେମାନଙ୍କର ଏବେ ବି ନିଶା ଯାଏନି। ଠିକ୍ସେ ସେମାନେ କଥା ମଧ୍ୟ କହିପାରୁନାହାନ୍ତି। କିନ୍ତୁ ଏପଟେ ଝିଅ କି କାରନାମା କଲା, ବାପା ମାଙ୍କର ନାଁ ତଳେ ପକାଇ ବଦନାମ କରିଦେଇଛି ପୁରା ପରିବାରକୁ। ଏବେ ସବୁଠି ପରିବାରକୁ ଛି ଛାକର କରାଯାଉଛି। ପ୍ରେମିକର ପ୍ରରୋଚନାରେ ନିଜ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଯାଇଛି ନାବାଳିକା। ପୁରା ରିପୋର୍ଟ ହିସାବରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର ବିଜୟ ସେଠୀଙ୍କର 12 ବର୍ଷର ନାବାଳିକା ଝିଅ ଖାଦ୍ୟରେ ନିଶା ଦେଇ ଘରୁ ପଳାଇ ଯିବାକୁ ଉଦ୍ୟମ କରିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଉ ନିଶା ମିଶ୍ରିତ ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଏବେ ଗୁରୁତର ଭାବରେ ଅସୁସ୍ଥ ହୋଇ ଯାଜପୁର ଯଯାତି କେଶରୀ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ସେପଟେ କିନ୍ତୁ କଳାକନା ବୁଲାଇ ପ୍ରେମିକ ସାଙ୍ଗରେ ଛୁ ମାରିଛି ନାବାଳିକା ଝିଅ।
ଇଏ ଝିଅକୁ ଇଏ ପୁଅ ଦେଇଦେଇଛି, ବିଷାକ୍ତ ପ୍ରୟୋଜନ ଦେଇଦେଇଛି। ଯାହା ଭିତରେ ଖାଇବେ, ଇଏ ଶୋଇବେ, ଯାହା ଥିବ ଜିନିଷ ପଳେଇ ଆସିବେ। ରାତି 11ଟା 12ଟା ପର୍ଯ୍ୟନ୍ତ ଚେଇଛି। 12ଟା ପରେ ଏ କାରବାର, ନିଦ ଆସିଗଲା ଯେତେବେଳେ ଆଉ କ'ଣ, 12ଟା ପରେ ଏଇ କାରବାର ଚାଲିଛି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।